ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଦଶମ ଶ୍ରେଣୀ ପିଲାମାନଙ୍କର ଶକ୍ତି ସମ୍ବଳର ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା। ତ ନିଶ୍ଚିନ୍ତ ଭାବରେ ପିଲାମାନେ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଫଳରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେମାନେ ଜାଣିପାରିବ। ତ ଭିଡିଓଟିକୁ ଲାଇକ୍ କରିଦିଅ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅ, ଯେଉଁ ସାଙ୍ଗମାନଙ୍କୁ ଏଇ ଭିଡିଓଟି ଦରକାର ତାଙ୍କୁ ଟିକେ ସେୟାର କରିଦିଅ ପିଲାମାନେ, ସେମାନେ ମଧ୍ୟ ଅଭ୍ୟାସ କାର୍ଯ୍ୟ ଜାଣନ୍ତୁ। ଏବଂ ଚାଲ ଭିଡିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଖ କଣ ରହିଛି, ବହୁ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। ଅର୍ଥାତ୍ ଆମକୁ ଏଠି ଚାରୋଟି ପ୍ରଶ୍ନ ଦେଇଛି, ତାର ଅନେକ ଗୁଡ଼ିଏ ଉତ୍ତର ଦେଇଛି, ଆମକୁ ଠିକ ଉତ୍ତରଟିକୁ ବାଛିବାକୁ ହେବ। ତ ଦେଖ, କ୍ୱେଶ୍ଚିନ୍ ନମ୍ବର ଏ କଣ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ? ପବନ, କୋଇଲା, ସୌରତାପ, ଜୁଆର, ୟାଙ୍କ ମଧ୍ୟରୁ କେଉଁଟି ଗୋଟିଏ ପାରମ୍ପରିକ ଶକ୍ତି ସମ୍ବଳ? ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? କୋଇଲା ହେଉଛି ଗୋଟିଏ ପାରମ୍ପରିକ ଶକ୍ତି ସମ୍ବଳ। ଅପସନ ବି ବା କ୍ୱେଶ୍ଚିନ୍ ନମ୍ବର ବି ଦେଇଛି କଣ ପିଲାମାନେ, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଆସାମ ହେଉଛି ସବୁଠୁ ପୁରୁଣା, ଯେଉଁଠି ଅଧିକ ମାତ୍ରାରେ କଣ ପିଲାମାନେ ଆଗରୁ ଉତ୍ପାଦନ ହେଉଥିଲା ପେଟ୍ରୋଲ ବା ପ୍ରଥମେ ପେଟ୍ରୋଲିୟମ ଉତ୍ପାଦନ ହେଉଥିଲା। ଅପସନ ସି ବା triple I, question number triple I ହେବ, ଆନ୍ସର ନମ୍ବର ଟ୍ରିପଲ I ହେବ ସଠିକ ଉତ୍ତର। ତାପରେ ପିଲାମାନେ ସି ନମ୍ବର କ୍ୱେଶ୍ଚିନ୍ କୁ ଯିବା। କଣ ଦେଇଛି ଦେଖ, ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ ବାଲିରୁ ମିଳିଥାଏ? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଥୋରିୟମ। ଥୋରିୟମ ମୋନାଜାଇଟ ବାଲିରୁ ମିଳିଥାଏ। ଡି ପ୍ରଶ୍ନ, ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। ଯେଉଁ ଚାରି ପ୍ରକାର ଅଛି ତାଙ୍କ ମଧ୍ୟରୁ ବାଣିଜ୍ୟରେ କେଉଁଟି ପିଲାମାନେ ଅଧିକ ବ୍ୟବହୃତ ହୁଏ? ଏହାର ସଠିକ ଉତ୍ତର ହବ କଣ? ବିଟୁମିନସ୍। କିନ୍ତୁ ସବୁଠୁ ଉଚ୍ଚ ମାନର କୋଇଲା କେଉଁଟି? କମେଣ୍ଟରେ ତୁମେମାନେ ଜଣାଅ। ଏବେ ହିଁ ଭିଡିଓକୁ ପଜ କର, ମତେ କମେଣ୍ଟରେ ଜଣାଅ। 2 ନମ୍ବର ଦେଖ, 2 ନମ୍ବର କଣ ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର 30ଟି ଶବ୍ଦରେ ଉତ୍ତର ଲେଖ। ଏଠି ଚାରୋଟି ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନର 30ଟି ଶବ୍ଦରେ ଉତ୍ତର ଲେଖ। ଏବଂ ଏ ପ୍ରଶ୍ନର ଦୁଇଟି ପ୍ରଶ୍ନ ଅଛି, ଦେଇଛି ନିମ୍ନୋକ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କାହା ମଧ୍ୟରେ? ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତି ସମ୍ବଳ, ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି। ତ ଏହାର ଉତ୍ତରରେ ତୁମେ କଣ ଲେଖିବ? ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଦୁଇଟିର ଏଇଠି ଲେଖିକି ଆଣିଦେଇଛି। ପ୍ରଥମେ ପାରମ୍ପରିକ ଶକ୍ତି ସମ୍ବଳରେ କଣ ଲେଖିବ? ବହୁ ପୁରାତନ କାଳରୁ ଶକ୍ତିର ଉତ୍ସ ଭାବରେ ବ୍ୟବହୃତ ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଆଦି ପାରମ୍ପରିକ ଶକ୍ତି ସମ୍ବଳର ଅନ୍ତର୍ଭୁକ୍ତ। କିନ୍ତୁ ଅଣପାରମ୍ପରିକ କଣ? ଅଳ୍ପ କେତେ ବର୍ଷ ହବ ନୂତନ କରି ବ୍ୟବହାର ହୋଇଯାଇଥିବା ଶକ୍ତି ଉତ୍ସ ଯଥା ସୌରତାପ, ପବନ, ଭୂତାପ ଓ ଜଳ ବାଷ୍ପରୁ ଉତ୍ପାଦିତ ଶକ୍ତିକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। ଏହା ଅକ୍ଷୟ ସମ୍ବଳର ଅନ୍ତର୍ଭୁକ୍ତ। ବି ନମ୍ବର ପ୍ରଶ୍ନ, ଏଗୁଡ଼ିକ ସୀମିତ ହୋଇଥିବାରୁ ଭବିଷ୍ୟତରେ ଶକ୍ତି ସଙ୍କଟର ସମ୍ଭାବନା ରହିଛି। ଏହି ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକ ଅମାପ, ପୁନଃ ଚକ୍ରଣ କ୍ଷମ ଓ ପ୍ରଦୂଷଣ ମୁକ୍ତ ହୋଇଥିବାରୁ ଏହାର ଭବିଷ୍ୟତର ସମ୍ଭାବନା ଉଜ୍ଜଳ। ଗଲା ପିଲାମାନେ, ଏ ର ଆଇ ଗଲା, ବର୍ତ୍ତମାନ ଡବଲ I ଦେଖ ଦେଇଛି ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି। ଜଳ ବିଦ୍ୟୁତ କଣ ଲେଖିବ ପିଲାମାନେ? ଜଳର ଗତିଜ ଶକ୍ତିକୁ ପ୍ରୟୋଗ କରି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏହା ଅକ୍ଷୟ ସମ୍ବଳ ଏବଂ ପିଲାମାନେ କଣ ଶସ୍ତା ଶକ୍ତି ସମ୍ବଳର ଉତ୍ସ। ତାପରେ ତାପଜ ବିଦ୍ୟୁତରେ କଣ ଲେଖିବ? କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସକୁ ଜାଳେଣୀ ଭାବରେ ବ୍ୟବହାର କରି ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏଗୁଡ଼ିକ କ୍ଷୟଶୀଳ ସମ୍ବଳର ଅନ୍ତର୍ଗତ ଏବଂ ବ୍ୟୟ ସାପେକ୍ଷ। ବି କଣ ଦେଇଛି? ଏହା ପରିବେଶ ପ୍ରଦୂଷଣ କରାଏ ନାହିଁ। କଣ ଜଳ ବିଦ୍ୟୁତ? କିନ୍ତୁ ତାପଜ ବିଦ୍ୟୁତ ବହୁ ମାତ୍ରାରେ ପରିବେଶ ପ୍ରଦୂଷଣର କାରଣ ହୋଇଥାଏ। ତ ପିଲାମାନେ, ଏଠି 2 ନମ୍ବରର ଏ ର ଉତ୍ତର ସରିଲା। ବର୍ତ୍ତମାନ 2 ନମ୍ବର ବି ପ୍ରଶ୍ନ ଦେଖିବା। ବି କଣ ଦେଇଛି ଦେଖ ପିଲାମାନେ, ଦେଇଛି ଶକ୍ତି ସଂରକ୍ଷଣ କାହିଁକି ଆବଶ୍ୟକ? ତ ଏହାର ସଠିକ ଉତ୍ତରରେ କଣ ଲେଖିବା ପିଲାମାନେ? ଚାଲ ମୁଁ ତୁମମାନଙ୍କୁ ଉତ୍ତର ଦେଖେଇ ଦଉଛି। ଦେଖ ପିଲାମାନେ, ଟିକେ ଜୁମ୍ କରିବାର ଆବଶ୍ୟକତା ରହିଛି ନିଶ୍ଚିନ୍ତ ଭାବରେ, କାରଣ ତୁମମାନଙ୍କୁ କ୍ଲିୟର ଦେଖାଯାଉନଥିବ। ଆଶା କରୁଛି ଏବେ ତୁମମାନଙ୍କୁ କ୍ଲିୟର ଦେଖାଯାଉଥିବ। ତ କଣ ଲେଖିବ? ବି ରେ ଲେଖିବ ପଏଣ୍ଟ ପିଲାମାନେ, ଏଇଠି ଆଇ, ଏଇଟା ଟାଇପିଂ ମିଷ୍ଟେକ ହେଇଛି, ଏଇଟା ଦବ ପଏଣ୍ଟ I, double I ନୁହଁ, ଆଇ ଦବ କଣ ନା, ଅର୍ଥନୈତିକ ବିକାଶ ପାଇଁ ଶକ୍ତି ଏକ ମୌଳିକ ଆବଶ୍ୟକତା। ପଏଣ୍ଟ ଡବଲ I, ଶିଳ୍ପ, କୃଷି, ପରିବହନ, ବାଣିଜ୍ୟର ଏବଂ ପାରିବାରିକ କାର୍ଯ୍ୟରେ ଶକ୍ତି ନିବେଶର ଆବଶ୍ୟକତା ରହିଛି। ଏବଂ ଶେଷ ପଏଣ୍ଟରେ କଣ ଲେଖିବ? ଆଜିର ଜରୁରୀ ଆବଶ୍ୟକତା ଅବ୍ୟାହତ ରଖିବା ପାଇଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବା ଉଚିତ। ତେଣୁ ଶକ୍ତି ସଂରକ୍ଷଣ ଅପରିହାର୍ଯ୍ୟ ହୋଇପଡ଼ିଛି। ଆମର କ୍ୱେଶ୍ଚିନ୍ ନମ୍ବର ବି ର ସଠିକ ଉତ୍ତର ଏଇ ତିନୋଟି ପଏଣ୍ଟରେ ତୁମେ ମାନେ ଲେଖିପାରିବ। କ୍ୱେଶ୍ଚିନ୍ ନମ୍ବର ସି ଦେଖିବା ପିଲାମାନେ, କଣ ଅଛି? ଲୋକମାନଙ୍କୁ ଜାଳେଣୀ କାଠ, ଗୋବର ଘଷି ବ୍ୟବହାର ନ କରିବାକୁ କାହିଁକି ଉତ୍ସାହିତ କରାଯାଉଛି? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଜୈବ ସାର ଉତ୍ପାଦନ ପାଇଁ ଗୋବରର ବ୍ୟବହାର ସବୁଠୁ ଲାଭପ୍ରଦ ହୋଇପାରିଛି। ଏହା ଦ୍ୱାରା ଜୈବ ସାରର ମାନ ବୃଦ୍ଧି ପାଇଥାଏ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ଜାଳେଣୀ କାଠ, ଗୋବର ଘଷି ବଦଳରେ ଜୈବ ଗ୍ୟାସର ବ୍ୟବହାର ଦ୍ୱାରା ଗଛ ରକ୍ଷା ପାଏ ଏବଂ କୃଷି କ୍ଷେତ୍ର ଜୈବିକ ସାର ମଧ୍ୟ ପାଇଥାଏ। ଏଣୁ ଜାଳେଣୀ କାଠ ଓ ଗୋବର ଘଷି ବ୍ୟବହାର ନ କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରାଯାଉଛି। ସି ପ୍ରଶ୍ନର ଉତ୍ତର ମଧ୍ୟ ଆମେ ପାଇଗଲେ। ବର୍ତ୍ତମାନ 2 ନମ୍ବରର ଶେଷ ପ୍ରଶ୍ନ, ଡି ପ୍ରଶ୍ନ, ଭାରତରେ ପ୍ରାକୃତିକ ଗ୍ୟାସର ବିତରଣ ସମ୍ବନ୍ଧରେ ଏକ ବିବରଣୀ ଦିଅ। ତ ଏହାର ସଠିକ ଉତ୍ତର ଉପରେ କଣ ଲେଖିବ ପିଲାମାନେ? ଭାରତର କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣର ଗ୍ୟାସ ଭଣ୍ଡାର ଆବିଷ୍କୃତ ହୋଇଛି। ପଶ୍ଚିମ ଉପକୂଳରେ କାମ୍ବେ ଉପସାଗରରେ ମିଳିଥିବା ପ୍ରାକୃତିକ ଗ୍ୟାସ ଭଣ୍ଡାର ପୂର୍ବରୁ ମିଳିଥିବା ବମ୍ବେ ହାଇ ଏବଂ ଅନ୍ୟାନ୍ୟ ତୈଳ କ୍ଷେତ୍ରର ପରିପୂରକ ରୂପେ ପରିଗଣିତ ହେଉଛି। ବର୍ତ୍ତମାନ 3 ନମ୍ବର ପଏଣ୍ଟରେ କଣ ଲେଖିବ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟରେ ପ୍ରାକୃତିକ ଗ୍ୟାସ ବହୁଳ ପରିମାଣର ଗଚ୍ଛିତ ଅଛି। ତ ଏଇଠି ଆମର 2 ନମ୍ବର ପ୍ରଶ୍ନର ସମାପ୍ତି ସରିଛି। ଯେଉଁ ଚାରୋଟି ପ୍ରଶ୍ନ ଥିଲା, ତାର ଉତ୍ତର ମୁଁ ତୁମମାନଙ୍କୁ ଆଲୋଚନା କରିଦେଇଛି। 3 ନମ୍ବର ଦେଖ, 3 ନମ୍ବର କଣ ଅଛି ଦେଖ ପିଲାମାନେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। 3 ନମ୍ବର ଏ କଣ ଦେଇଛି? ଭାରତରେ ଜୁଆର ଓ ଭୂତାପଜ ଶକ୍ତି ଉତ୍ପାଦନର ଏକ ବିବରଣୀ ଦିଅ। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ତୁମମାନଙ୍କ ପାଇଁ ମୁଁ ଉତ୍ତର ଲେଖିକି ଆଣିଛି, ତ ଚାଲ ଦେଖ। ତ କଣ ଉତ୍ତର ଲେଖିବ? ପ୍ରଥମ ପିଲାମାନେ, ଏଇଠି ଆମକୁ ପାଞ୍ଚଟି ପଏଣ୍ଟରେ ଉତ୍ତର ଦେବାକୁ ପଡିବ, କାରଣ ଯେହେତୁ ଏହା ଗୋଟିଏ 120ର ଶବ୍ଦ, 120ଟି ଶବ୍ଦରେ ଉତ୍ତର ଲେଖିବାକୁ ଦେଇଛି, ଅର୍ଥାତ୍ ଏହା 5 ମାର୍କିଆ ପ୍ରଶ୍ନ, ଅତି କମରେ ପାଞ୍ଚଟି ପଏଣ୍ଟ ଲେଖିବାକୁ ପଡିବ। ପ୍ରଥମ ପଏଣ୍ଟ କଣ ଲେଖିବ? ଜୁଆରିଆ ନଦୀ କିମ୍ବା ସମୁଦ୍ର ମଧ୍ୟରେ ବନ୍ଧ ବାନ୍ଧି ଜୁଆର ଜଳକୁ ଭିତରକୁ ଆସିବାକୁ ଦିଆଯାଏ ଏବଂ ଭଟ୍ଟା ସମୟରେ ଆବଦ୍ଧ ଜଳକୁ ପାଇପ ସାହାଯ୍ୟରେ ଟରବାଇନ ମଧ୍ୟ ଦେଇ ଛାଡି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ପଏଣ୍ଟ ନମ୍ବର 2, ଭାରତର କଚ୍ଛ ଉପସାଗରରେ ଜୁଆର ଶକ୍ତି ବିନିଯୋଗ ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଜାତୀୟ ଜଳଶକ୍ତି ନିଗମ ଏଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ ପାଇଁ କେନ୍ଦ୍ର ସ୍ଥାପନ କରିଛି। 3 ନମ୍ବର ପଏଣ୍ଟ, ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପଜକୁ ବ୍ୟବହାର କରି ଯେଉଁ ତାପ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ, ତାହାକୁ ଭୂତାପଜ ଶକ୍ତି କୁହାଯାଏ। 4 ନମ୍ବର ପଏଣ୍ଟ, ଭାରତରେ ଥିବା ଶହ ଶହ ଉଷ୍ମ ପ୍ରସ୍ରବଣକୁ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ପାରିବ। ଆମ ଓଡ଼ିଶାରେ କେଉଁଠି ଉଷ୍ମ ପ୍ରସ୍ରବଣ ଅଛି, କମେଣ୍ଟରେ ଜଣାଅ। ମୁଁ ତୁମକୁ ଗୋଟିଏ କହୁଛି, ଆମର ଖୋର୍ଦ୍ଧା ଜିଲ୍ଲା ତୁମେ ମାନେ ଜାଣିଥିବ, ଭୁବନେଶ୍ୱରଠୁ ଅଳ୍ପ ଦୂରରେ ଗୋଟିଏ ଜାଗା ଅଛି ଅଟ୍ରି। ଚତୁର୍ଥ କିମ୍ବା ପଞ୍ଚମରେ ତୁମେ ଅଟ୍ରି ବିଷୟରେ ପଢିଥିବ ସାମାଜିକ ବିଜ୍ଞାନ ବହିରେ। ସେଇ ଅଟ୍ରିର ଉଷ୍ମ ପ୍ରସ୍ରବଣ ଅଛି ଏବଂ ଅନ୍ୟ କୌଣସି ଜାଗାରେ ଉଷ୍ମ ପ୍ରସ୍ରବଣ ଯଦି ଅଛି, ତେବେ ତୁମେ ମାନେ କମେଣ୍ଟରେ ଜଣାଅ। ଏବଂ ଶେଷ ପଏଣ୍ଟରେ କଣ ଲେଖିବ? ଭୂତାପଜ ଶକ୍ତିକୁ କାର୍ଯ୍ୟରେ ଲଗାଇବା ପାଇଁ ହିମାଚଳ ପ୍ରଦେଶର ପାର୍ବତ୍ୟ ଉପତ୍ୟକା ନିକଟସ୍ଥ ମଣିକର୍ଣ୍ଣଠାରେ ଓ ଲଦାଖର ପୁଗା ଉପତ୍ୟକାରେ ଦୁଇଟି ଯୋଜନା କାର୍ଯ୍ୟକାରୀ ହେଉଛି। କୋଉଠି ପିଲାମାନେ? ମଣିକର୍ଣ୍ଣଠାରେ ହେଉଛି ଆମର ହିମାଚଳ ପ୍ରଦେଶ ଏବଂ ଲଦାଖର ପୁଗାଠି ଆମର ଭୂତାପଜ ଶକ୍ତି ଉତ୍ପାଦନ ପାଇଁ ଯୋଜନା କାର୍ଯ୍ୟକାରୀ ହେଉଛି। ପଏଣ୍ଟ ପିଲାମାନେ, କ୍ୱେଶ୍ଚିନ୍ ଏ ଗଲା 3 ନମ୍ବର। ବର୍ତ୍ତମାନ କ୍ୱେଶ୍ଚିନ୍ ବି ଦେଖିବା। କ୍ୱେଶ୍ଚିନ୍ ବି ଅଛି, ତୁମେ କାହିଁକି ଭାବୁଛ ଯେ ଭାରତରେ ସୌରଶକ୍ତି ବ୍ୟବହାରର ଭବିଷ୍ୟତ ଉଜ୍ଜଳ? ତ ଏହାର ସଠିକ ଉତ୍ତରରେ କଣ ଲେଖିବ ପିଲାମାନେ? ଏଇଠି ମଧ୍ୟ ପାଞ୍ଚଟି ପଏଣ୍ଟରେ ତୁମକୁ ଉତ୍ତର ଲେଖିବାକୁ ପଡିବ। ପ୍ରଥମ ପଏଣ୍ଟରେ କଣ ଲେଖିବ? ଏକ ଗ୍ରୀଷ୍ମ ପ୍ରଧାନ ଦେଶ ଭାବେ ଭାରତର ସୌରଶକ୍ତି ବ୍ୟବହାର କ୍ଷେତ୍ରରେ ଉଜ୍ଜଳ ସମ୍ଭାବନା ରହିଛି ବା ଅଛି।
ଫଟୋ ଭୋଲ୍ଟାଇକ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ଶକ୍ତି ସଂଗୃହୀତ ହୋଇଥାଏ। ସୌରଶକ୍ତି ଗ୍ରାମ ଓ ଦୁର୍ଗମ ସ୍ଥାନମାନଙ୍କ ମଧ୍ୟରେ ବେଶ ଜନପ୍ରିୟ ହୋଇପାରିଛି। ରୋଷେଇ କରିବା, ପାଣି ଗରମ କରିବା, ସୌର ଲଣ୍ଠନ, ଫ୍ରିଜ ଚଳାଇବା ଏବଂ ରାସ୍ତାର ଆଲୋକ ବ୍ୟବସ୍ଥା ଆଦି କାର୍ଯ୍ୟରେ ସୌରଶକ୍ତି ବ୍ୟବହାର ସମ୍ଭବ ହୋଇପାରୁଛି। 3 ନମ୍ବର ପଏଣ୍ଟ, ଏହି ସୌରଶକ୍ତି ଶୀତଦିନେ ଗୃହକୁ ଉଷୁମ ରଖିବା ପାଇଁ ବ୍ୟବହାର କରାଯାଇପାରିବ। ସୌରଶକ୍ତି ଗ୍ରାମାଞ୍ଚଳରେ ବ୍ୟବହାର ହେବା ଦ୍ୱାରା ଜାଳେଣୀ କାଠ ଓ ଗୋବର ଘଷି ଉପରେ ନିର୍ଭରଶୀଳତା କମିବ ବୋଲି ଆଶା କରାଯାଉଛି। 3 ନମ୍ବର ପଏଣ୍ଟ ଗଲା। ବର୍ତ୍ତମାନ ଶେଷ ଦୁଇ ପଏଣ୍ଟ ଲେଖିବ। ଶେଷ ଦୁଇ ପଏଣ୍ଟ କଣ ହବ ପିଲାମାନେ? ତମକୁ ଦେଖାଯାଉଛି ଟି? ଦେଖ, ଏବେ ତୁମମାନଙ୍କୁ କ୍ଲିୟରଲି ଦେଖାଯାଉଥିବ। 4 ନମ୍ବର ପଏଣ୍ଟ, ଆମ ଦେଶର ମରୁଭୂମି ଅଞ୍ଚଳରେ ସୌର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଭାରତ ସର୍ବବୃହତ ସୌର ତାପ ଶକ୍ତି କେନ୍ଦ୍ର ଗୁଜୁରାଟର ମାଧପୁରଠାରେ ଅବସ୍ଥିତ। ସୁତରାଂ ଭାରତର ସୌରଶକ୍ତି ବ୍ୟବହାରର ଉଜ୍ଜଳ ସମ୍ଭାବନା ରହିଅଛି। ଏଇଠି ପିଲାମାନେ, ତୁମର ଶକ୍ତି ସମ୍ବଳର ଅଭ୍ୟାସ କାର୍ଯ୍ୟ ସମାପ୍ତ ହୋଇଛି ବା ଶେଷ ହୋଇଛି। ଯଦି ଭିଡିଓଟି ଭଲ ଲାଗେ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଦେଖା ହବା ପରବର୍ତ୍ତୀ ଭିଡିଓରେ। ତା ପୂର୍ବରୁ କହି ରଖେ, ଯଦି ତୁମର ଅନ୍ୟ କଣ ଭିଡିଓ ଦରକାର, କମେଣ୍ଟରେ ଜଣାଅ। ମୁଁ କାଲି ତା ଉପରେ ତୁମମାନଙ୍କ ପାଇଁ ଭିଡିଓ ନେଇକି ଆସିବି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।